ସୋ ମୁକ୍ତା ର ମୂଲ୍ୟ କୁକୁର ଜାଣିପାରିବ ନାହିଁ। ମୁକ୍ତାର ମୂଲ୍ୟ ଘୁଷୁରୀ ପଟ ଟାଇପର ଲୋକମାନେ ଜାଣିପାରିବେ ନାହିଁ। ମୁକ୍ତାର ମୂଲ୍ୟ ଲୌକିକ ଜଗତ ସାଂସାରିକ ଲୋକମାନେ ଜାଣିପାରିବେ ନାହିଁ ଏଇ ମୁକ୍ତାର ମୂଲ୍ୟ କଣ। ମୁକ୍ତା ହେଇକି ଥିବା, ସ୍ୱଚ୍ଛ ହେଇକି ଥିବା, ପବିତ୍ର ହେଇକି ଥିବା, ମୂଲ୍ୟବାନ ହେଇକି ଥିବା, ମୂଲ୍ୟ ରଖିବା, अपना वैल्यू का कभी कम नहीं करना प्रभु के दृष्टि में। ପ୍ରଭୁଙ୍କ ଦୃଷ୍ଟିରେ, ଦୂତମାନଙ୍କ ଦୃଷ୍ଟିରେ ନିଜର ଭ୍ୟାଲ୍ୟୁଟା କମିଗଲା ପରି ନ ହେଉ। ଆଉ ସାକ୍ରିଫାଇସ୍, ପ୍ରଭୁଙ୍କୁ ଆମ ଜୀବନର ଉତ୍ତମ ଉପହାର, ଆମ ଜୀବନକୁ ଉତ୍ତମ ଉପହାର ରୂପେ ଦେବା ନିମନ୍ତେ ନିଜକୁ ଯେତିକି ହେଲେ ବି ସାକ୍ରିଫାଇସ୍ କରିବାକୁ ପଡିବ। ସେ ଯଦି ତାଙ୍କରି ସ୍ୱର୍ଗକୁ ଯଦି ପରିତ୍ୟାଗ କରି ଆସିଲେ ଆମର ପାଇଁ, ତ ଆମ୍ଭେମାନେ ଏଇ ଜଗତକୁ ପରିତ୍ୟାଗ କରି ପ୍ରଭୁଙ୍କୁ ଧରିବା ଦରକାର ରହିଛି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମୋତି ହେବା ପ୍ରିୟମାନେ, ଶାମୁକା ଗୋଟେ ମୋତି ଆମକୁ ଦେବା ନିମନ୍ତେ ପ୍ରାଣ ପ୍ରାଣ ଦେଇଦିଏ। An oyster gives her life to give us a pearl. ଗୋଟେ ସିଙ୍ଗଲ ମୋତି ଦେବା ପାଇଁ ଆପଣା ଜୀବନ ଦେଇଦିଏ। ଶାମୁକାର ମୂଲ୍ୟ ସେତିକି ନଥାଇପାରେ, ସେ ଖୋଳର ମୂଲ୍ୟ ସେତିକି ନଥାଇପାରେ, କିନ୍ତୁ ମୋତିର ମୂଲ୍ୟ ବହୁତ। ଆଉ ଆମ୍ଭମାନଙ୍କୁ ପ୍ରଭୁ କେମିତି ମଣିଲେ? ମୁକ୍ତା ଠାରୁ ବହୁ ମୂଲ୍ୟ। Praise the Lord. ଆଉ ଏଇ ମୁକ୍ତାର ମୂଲ୍ୟ କୁକୁର ଘୁଷୁରୀ ମାନେ ଜାଣିପାରିବେନି, ତେଣୁକରି ସେମାନଙ୍କ ସାମ୍ନାରେ ଦିଅ ନାହିଁ ବୋଲି ଲେଖା ଅଛି। People who are compromised with the world, ଜଗତ ସହିତ ଯେଉଁମାନେ କମ୍ପ୍ରମାଇଜ କରିସାରିଲେ, ଆହୁରି ଥର ପାପ ଫାପ କରିହେବ ବୋଲି ଯେଉଁମାନେ ପଛଘୁଞ୍ଚ ହେଇଗଲେ, ଆହୁରି ଥର ସେ ବେଦ ଫେଦ ସବୁ ଧରିକି ସବୁଠି ଯୀଶୁ ଅଛନ୍ତି, ସବୁ ଧର୍ମରେ ପ୍ରଭୁ ଅଛନ୍ତି ବୋଲିଲା ପରି ଯେମିତି ହେଇଯାଉଛନ୍ତି, ସେଇ ସବୁ ଲୋକମାନେ ମୁକ୍ତାର ମୂଲ୍ୟ ହରାଇ ସାରିଛନ୍ତି। ଯାହା ସବୁ ଆମେ ମାନେ ପରିତ୍ୟାଗ କରି ପ୍ରଭୁଙ୍କୁ ପାଇଲୁ, ଆଉ ଥରେ ସେଇ ସବୁ ଧରିକି ଏମିତି ଟ୍ରାଏ କରୁଛନ୍ତି କି ସବୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ବି ସମାନ, ଖ୍ରୀଷ୍ଟ और କୃଷ୍ଣ ସେମ୍। ପୁଣି ଜଣେ ମା କହୁଥିଲେ ମତେ, ସମାନ ହେଲେ ନାଇଁ କି? ଖ୍ରୀଷ୍ଟ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଗୋଟେ। ଆଚ୍ଛା, ଆଉ ସେମିତି ଲୋକମାନଙ୍କ ସହିତ ଆପଣ ଯୁକ୍ତି ତର୍କ ବି କରିବା ଦରକାର ନାହିଁ। ସେମାନେ ଯାହା ଭାବନ୍ତୁ, ଆପଣମାନେ କାହିଁକି ତାଙ୍କୁ କନଭିନ୍ସ କରିବେ? ମନୋନୀତ ଲୋକମାନେ ଘୁଞ୍ଚିବେ ନାହିଁ, ଯେତିକି ମନ୍ଦ ଶିକ୍ଷା ଆସୁ, ଯେତିକି ସଂସାରର ଆକର୍ଷଣ ସେମାନଙ୍କୁ ଦେଖାଯାଉ, ସେମାନେ ପ୍ରଭୁଙ୍କୁ ଛାଡିକି ତ ଯିବେ ନାହିଁ ଆଜ୍ଞା। ପାପର ପ୍ରଲୋଭନ, ସୁଖ ବିଳାସ ଅପେକ୍ଷା ସେମାନେ ପ୍ରଭୁଙ୍କୁ ମଣନ୍ତି, ସାକ୍ରିଫାଇସ କରନ୍ତି ଆଜ୍ଞା। ବାଧିଲେ ବାଧୁ, କଷ୍ଟ ଲାଗିଲେ କଷ୍ଟ ଲାଗୁ, ପ୍ରଭୁଙ୍କୁ ପାଇଲେ କଷ୍ଟ ଲାଗେ, ପ୍ରଭୁଙ୍କୁ ଧରିଲେ ବାଧିବ। ବେଳେ ବେଳେ ଲୋକମାନେ ଗାଳି କରିବେ, ନିନ୍ଦା କରିବେ, ପରିତ୍ୟାଗ କରିବେ, ଘରଠୁ ବାହାର କରିଦେବେ, ଘଡ଼ିବେ, ଖାଇବାକୁ ବି ମିଳିବ ନାହିଁ, ବେଳେ ବେଳେ ଚାକିରିରୁ ବି କାଢି ଦେଇ ପାରନ୍ତି। Hold on to Jesus. ସେ ସମ୍ଭାଳି ଜାଣନ୍ତି। ସେ ଆପଣମାନଙ୍କ ପାଇଁ ସେ ସ୍ୱର୍ଗ ଛାଡିକି ପଳେଇ ଆସିଲା ବେଳକୁ ଆପଣମାନେ ତାଙ୍କ ପାଇଁ ଅଳ୍ପ ଜିନିଷ କେତେ ଛାଡି ପାରିବେ ନାହିଁ କି? ଆଉ ଆପଣମାନେ ଯଦି ପ୍ରଭୁଙ୍କ ପାଇଁ ଦୁନିଆ ଛାଡିଦେଲେ, ତ ଆପଣଙ୍କୁ ସେ କେମିତି ଛାଡିଦେବେ? ଆରେ, ମୋର ପାଇଁ ଦୁନିଆ ଛାଡିଦେଲା ଏ ଝିଅ, ଏ ପୁଅ, ମୁଁ ଆକୁ ଛାଡିବିନି ବୋଲି ପ୍ରଭୁଙ୍କୁ ସେ ମନ ନଥିବ କି? He will never want to lose you. ଆପଣଙ୍କୁ ହରାଇବାକୁ ସେ ଇଚ୍ଛା କରିବେ ନାହିଁ, ଜମାରୁ ଇଚ୍ଛା କରିବେ ନାହିଁ ଆଜ୍ଞା। ସମ୍ଭାଳିବେ ଆପଣଙ୍କୁ। ଜଷ୍ଟ ସାକ୍ରିଫାଇସ, ମୁକ୍ତା ଠାରୁ ମୂଲ୍ୟବାନ ହେବେ ଆପଣମାନେ। ଆଉ ଦ୍ୱାର ମୁକ୍ତା ପରି ହେଇଛି ମାନେ ତାର ଅର୍ଥ ମାନେ ଏମିତି ଲୋକମାନଙ୍କ ପାଇଁ ଡାଇରେକ୍ଟ ଏଣ୍ଟ୍ରି ସ୍ୱର୍ଗ ନୂତନ ଜେରୁସାଲେମରେ। ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି।
ଏଇ ସୁନ୍ଦର ସମୟ ପାଇଁ, ତୁମର ଅନୁଗ୍ରହ ପାଇଁ ଧନ୍ୟବାଦ ଦେଉଛି ଲର୍ଡ। ଆମକୁ ପ୍ରଭୁ ତୁମେ ମନୋନୀତ କରିଛ ବୋଲି ବିଶ୍ୱାସ କରି ଧନ୍ୟବାଦ ଦେଉଛୁ। ମୁକ୍ତା ସଦୃଶ୍ୟ ଆମମାନଙ୍କୁ ମଣିଲ, ଏଥିପାଇଁ ଧନ୍ୟବାଦ ଦେଉଛୁ ଲର୍ଡ। ପ୍ରଭୁ, ଆମକୁ ଧନ ସଦୃଶ୍ୟ ତୁମେ ମଣିଲ ଓ ଆମ ପାଇଁ ସର୍ବସ୍ୱ ବିକ୍ରୟ କରିକି ଆମକୁ ତୁମେ କ୍ରୟ କରିଥିବାରୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ମୂଲ୍ୟଟା ଯେପରି ଆମେ ଶେଷ ପର୍ଯ୍ୟନ୍ତ ଧରି ରଖିପାରିବୁ, ତୁମର ନିଜର ସମ୍ପତ୍ତି ହେଇକି ଯେପରି ଆମେ ଠିଆ ରହିପାରିବୁ, ସ୍ଥିର ରହିପାରିବୁ, ଏଥିପାଇଁ ସାହାଯ୍ୟ କର। ଆମର ମୂଲ୍ୟ, ଆମର ଭ୍ୟାଲ୍ୟୁଟା ପ୍ରଭୁ କମିଗଲା ପରେ ଆମେ ଯେପରି ବ୍ୟବହାର ନ କରିବୁ, ସାହାଯ୍ୟ କର। କୁକୁର ଆଉ ଘୁଷୁରୀ ପରି ସ୍ୱଭାବ ଆମ ଠାରୁ ନଥାଉ, ଆମ ଠାରେ ନଥାଉ ପ୍ରଭୁ। ସଂଶୋଧନ କର, ଆମକୁ ପରୀକ୍ଷି ଦିଅ, ଆମକୁ ସଂଶୋଧନ କର, ଆମକୁ ଶୁଚି କର, ପବିତ୍ର କର, କଣ୍ଟିନ୍ୟୁଅସଲି ଆମକୁ ଧୌତ କରିଥାଉ ପ୍ରଭୁ। ସୁନା ପରି ଯେପରି ଆମ ଜୀବନ ଚମକି ଯିବ ଆଉ ମୁକ୍ତା ପରି ଯେପରି ସବୁବେଳେ ବହୁମୂଲ୍ୟ ହେଇକି ଥିବ, ଏଥିପାଇଁ ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା କାଲି ଶୁକ୍ରବାର ସନ୍ଧ୍ୟା 7ଟାରେ ପୁନର୍ବାର ବାଇବେଲ ଷ୍ଟଡି ଥିବ। ଆସନ୍ତା ସପ୍ତାହ ଆମମାନଙ୍କ ପାଇଁ ପ୍ରକାଶିତ ବାକ୍ୟ ଶେଷ ହେଇଯିବ। ପ୍ରାର୍ଥନା ସହିତ ଆମମାନେ ଆନନ୍ଦରେ ଶେଷ କରିବା। ଆଉ 4 ତାରିଖରୁ ଟିକେ ମୁଁ ଗ୍ୟାପ୍ ନେବି, ଟିକେ ସ୍ପେସ୍ ନେବି, କାରଣ ମୁଁ ଟିକେ ଓଡ଼ିଶା ଯିବି, ରାୟଗଡ଼ା ଯିବି, ଟିକେ ସେଠୁ ଟିକେ ଅଛି ପୁରା। ଆଉ 20 ନା 21ରେ ଫେରିବି, ତାପରେ ଆଉଥରେ ଆମେ ଷ୍ଟାର୍ଟ କରିବା। ଭାଇମାନେ ମଧ୍ୟ କିଏ ଜଣେ ବିଜି ଅଛନ୍ତି, ନହେଲେ ରିକ୍ୱେଷ୍ଟ କରିଥାନ୍ତି। ତେଣୁକରି ଏଇ ଯୋଉ ସ୍ପେସ୍ ମିଳିବ ଆପଣଙ୍କୁ 4 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, ପ୍ରକାଶିତ ବାକ୍ୟ ଅର୍ଥରେ ରିପିଟ କରିବେ। ଯେଉଁମାନେ ପ୍ରକାଶିତ ବାକ୍ୟ ଭଲରେ ନୋଟ୍ସ ଲେଖୁଛନ୍ତି, ଫେର ଅପ୍ କରନ୍ତୁ। ଇଂଲିଶରେ କେତେ ଜଣ ଲେଖୁଛନ୍ତି, ଲେଖିକି ରଖନ୍ତୁ। ଆମେ ପ୍ଲାନ୍ କରିବା, ପ୍ରିଣ୍ଟିଂ କରିବା।